ଦେବାନନ୍ଦା ବୋଲି ଯେଉଁ ଝିଅ, ତା ବାପା ପ୍ରତୀଶ ତ୍ରିଶୂରର ଜଣେ କଫି ଦୋକାନୀ, କଫି ଦୋକାନ କରି ସେ ଚଳନ୍ତି। ସେ ହଠାତ୍ କରି ତାଙ୍କ ଦେହ ଖରାପ ହେଲା, ଲିଭର ଜନିତ ରୋଗରେ ସେ ପୀଡ଼ିତ ହେଲେ ଏବଂ ପରେ ଜଣାପଡ଼ିଲା ଯେ ତାଙ୍କର ଲିଭର ଯଦି ଟ୍ରାନ୍ସପ୍ଲାଣ୍ଟ କରା ନଯାଏ ତାହେଲେ ସିଏ ମୃତ୍ୟୁବରଣ କରିବେ ନିଶ୍ଚିତ ଭାବରେ। ଏବଂ ସେମାନେ ଚେଷ୍ଟା କଲେ ଯେ ବିଭିନ୍ନ ସୋର୍ସରୁ କେଉଁଠୁ କେମିତି ତାଙ୍କ ପରିବାରର ଅନ୍ୟ କାହାଠୁ ବି ଯଦି ଆଣିକି ଚଳେଇ ଦେଇପାରିଲେ, ସେମାନେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିଦେଇପାରିଲେ, ତାହେଲେ ସେ ବଞ୍ଚି ଯାଇପାରନ୍ତେ, କାରଣ ତାଙ୍କର ସିଏ ରୋଜଗାରର ଏକମାତ୍ର ମାଧ୍ୟମ ଥିଲେ ପ୍ରତୀଶ। ତ ତାପରେ ଯେତେବେଳେ କୌଣସି ଉପାୟ ନ ପାଇଲେ, ତାଙ୍କର 17 ବର୍ଷର ଝିଅ ଯିଏକି କ୍ଲାସ୍ 12ରେ ପାଠ ପଢ଼ୁଛି, ସିଏ ଇଚ୍ଛା ପ୍ରକଟ କଲା କି ମୋ ବାପାଙ୍କର ଯଦି ଜୀବନ ଯିବ ତାପରେ ସାରା ପରିବାର ଗୋଟେ ଭୟଙ୍କର ସମସ୍ୟା ଦେଇକି ଗତି କରିବ, ତେଣୁ ମୁଁ ନିଜେ ଡୋନେସନ୍ କରିବି ବୋଲି ଇଚ୍ଛା ପ୍ରକଟ କଲେ। କିନ୍ତୁ ଆମର ଯେଉଁ Transplant of Human Anatomy Act ଯେଉଁ ଅଛି, ସେ ଆକ୍ଟ ହେଉଛି 1994 ମସିହାରେ ଏବଂ ତାପରେ ସେ ଆଉଥରେ ସଂଶୋଧିତ ହେଇଥିଲା 2011ରେ। ସେ ଅନୁସାରେ ସେ ତ ଦେଇପାରିବେ, କିନ୍ତୁ ଯେହେତୁ ବୟସ ତାଙ୍କର 18ରୁ କମ୍, 17 ବର୍ଷ ବୟସ, ତେଣୁ ତାଙ୍କୁ ମନା କରାଗଲା। ଅଥରାଇଜେସନ୍ କମିଟି ଗୋଟେ ଥାଏ, ଯେତେବେଳେ ବି ଯଦି ଲାଇଭ୍ ଡୋନେସନ୍ ହୁଏ, ଅର୍ଥାତ୍ ଜୀବିତ ବ୍ୟକ୍ତିଙ୍କ ଠାରୁ ଗୋଟେ ଅଙ୍ଗ ନେଇକି ଆଉ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ପ୍ରତିରୋପଣ କରିବାର ଯେଉଁ ବ୍ୟବସ୍ଥା, ତାକୁ ଲାଇଭ୍ ଡୋନେସନ୍ ବୋଲି କୁହାଯାଏ। ଲାଇଭ୍ ଡୋନେସନ୍ କ୍ଷେତ୍ରରେ ସେ ବୟସ ଅନ୍ତତଃ 18 ବର୍ଷରୁ କମ୍ ହେବା କଥା। କିନ୍ତୁ ତାକୁ ସେ ସେଇଟା ଇଏ କଲେ, ନିବେଦନ କଲେ ୟାଙ୍କ ପାଖରେ, ହାଇକୋର୍ଟଙ୍କ ପାଖରେ। 18 ବର୍ଷରୁ ଅଧିକା ହେବା କଥା, ମୁଁ କମ୍, ହଁ। ତ ନିୟମ ହେଉଛି ଯେ ଯିଏ ବି ତାଙ୍କର ନିୟର ରିଲେସନ୍ ଯେଉଁମାନେ, ଧରନ୍ତୁ ବାପା, ମା, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ନାତି, ନାତୁଣୀ, ଅଜା, ଆଈ, ଏମାନେ ସମସ୍ତେ ଦେଇପାରିବେ, କିନ୍ତୁ ତାଙ୍କ ବୟସ 18ରୁ ଅଧିକା ହେବା ନିଶ୍ଚିତ ଭାବରେ ଦରକାର। କିନ୍ତୁ ୟାଙ୍କ କ୍ଷେତ୍ରରେ ବୟସ କମ୍ ଅଛି, ବର୍ଷେ କମ୍ ଅଛି। ସେଇଥିପାଇଁ ସେ ହାଇକୋର୍ଟଙ୍କ ପାଖରେ ଯାଇକରି ଆବେଦନ ରଖିଲେ ଯେ ଯେହେତୁ ଆମ ପରିବାରର କଥା ଏବଂ ପରିବାର ଅକ୍ଷମ ହୋଇପଡ଼ିବ ପିତାଙ୍କ ବିନା, ଏବଂ ମୁଁ ଇଚ୍ଛାକୃତ, ଏବଂ ଆଗରୁ ବି ସେଇଭଳିଆ ଗୋଟେ କେସ୍ର ସେ ସାଇଟ୍ କଲେ ଏବଂ ସେଥିପାଇଁ ହାଇକୋର୍ଟ ତାଙ୍କୁ ଅନୁମତି ଦେଲେ। ଏବଂ ସେ ଗତ ଏଇ ଫେବୃଆରୀ 9 ତାରିଖ ଦିନ ତାଙ୍କର ହେଲା ରାଜଗିରି ଠାରେ ଗୋଟେ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲ।
ଆପିଲ କରିବେ ଏଇ ଘଟଣା ପରେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପାଖାପାଖି 1500 ଲୋକଙ୍କ ଦେହରେ ଅଙ୍ଗ ପ୍ରତିରୋପଣ ଅର୍ଥାତ୍ ଲିଭର ପ୍ରତିରୋପଣ ହେଉଛି, ଯେଉଁଟାକି ପାଖାପାଖି 2 ଲକ୍ଷ ଲୋକ ପ୍ରତ୍ୟେକ ବର୍ଷ, 2 ଲକ୍ଷ ଲୋକ ଭାରତବର୍ଷରେ ମୃତ୍ୟୁବରଣ କରୁଛନ୍ତି ଲିଭର ପାଇଁ। ଏବଂ ଲିଭର ଗୋଟିଏ ଏଭଳି ଅଙ୍ଗ ଆମ ଶରୀରର ଯେ ଲିଭର ଯଦି ଜଣେ ସୁସ୍ଥ ବ୍ୟକ୍ତି ତା ଶରୀରରୁ ଏକ ତୃତୀୟାଂଶ ଲିଭର ଦେଇଦେଲା, ସେ ଅଳ୍ପ ଦିନ ଭିତରେ, 3-4 ମାସ ଭିତରେ ସେ ପୁଣି ରିଜେନେରେଟ୍ କରି ସେଇ ସେପ୍କୁ ପଳେଇ ଆସିପାରିବ। ତେଣୁ ଲିଭର ଡୋନେସନ୍ ହେଉଛି ସବୁଠୁ ଲାଇଭ୍ ଡୋନେସନ୍ ଭିତରେ ସବୁଠୁ ଭଲ ଡୋନେସନ୍, ଯେଉଁଟା ଯେ କେହି ଦେଇପାରିବେ, ଏଥିରେ କୌଣସି ବିପତ୍ତି ନାହିଁ। ଏବଂ ପାଖାପାଖି ଭାରତବର୍ଷରେ ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ 75% ଆମର ସକ୍ସେସ୍ ଅଛି, ଅର୍ଥାତ୍ 100ଟି ଅପରେସନ୍ ହେଲା ବେଳକୁ ପାଖାପାଖି 75 ଶତକଡ଼ାରୁ ଅଧିକ ଲୋକ ସେଥିରେ ବଞ୍ଚୁଛନ୍ତି ଏବଂ 5 ବର୍ଷରୁ ଅଧିକ ତ ନିଶ୍ଚିତ ଭାବରେ ବଞ୍ଚୁଛନ୍ତି। ତେଣୁ ଏବେ ଯେମିତି ଆମର ଜଣେ ଚଳଚ୍ଚିତ୍ର ଅଭିନେତା ପିଣ୍ଟୁ ନନ୍ଦଙ୍କର କ୍ଷେତ୍ରରେ ହେଲା, ତାଙ୍କୁ ମଧ୍ୟ ସେଭଳି ଜଣେ ଡୋନେସନ୍ ଦେବାର ଖବର ଆସିଲା। ଏକଥା ଏଇଥିପାଇଁ ସମ୍ଭବ ହେଉଛି ଯେ ଯଦି ଆମେ କାହାକୁ ଭଲ ପାଉଛେ, ଶ୍ରଦ୍ଧା କରୁଛେ ବା ନିଜ ପରିବାର ଭିତରେ ଆମେ ଦେଇପାରୁଛେ ଏବଂ ଜଣଙ୍କ ଜୀବନ ବଞ୍ଚେଇ ପାରୁଛେ ଏବଂ ନିଜର କିଛି କ୍ଷତି ନ ହେଇକି, ଧରନ୍ତୁ ଆପଣ କିଡନୀ କାହାର ଖରାପ ହେଇଛି, କିଡନୀ ରୋଗରେ ବି ସେଇଭଳି ପାଖାପାଖି 1,80,000 ଲୋକଙ୍କର ପ୍ରତିବର୍ଷ ମୃତ୍ୟୁ ହେଉଛି, 4 ଲକ୍ଷ ଲୋକ ନୂଆ ନୂଆ ପ୍ରତ୍ୟେକ ବର୍ଷ କିଡନୀ ରୋଗରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଦେଶରେ ପାଖାପାଖି 6000 ଲୋକ ହିଁ ପ୍ରତିରୋପଣ ହେଉଛି ଲାଇଭ୍ ଡୋନେସନ୍ କ୍ଷେତ୍ରରେ।
ଆପଣ ଆପିଲ କରିବେ ସବୁ ବର୍ଗର ଲୋକମାନେ ଆସନ୍ତୁ?
ମୁଁ ତ ଆମେ ଏଥିପାଇଁ ଦରଖାସ୍ତ ବି ଦେଇଛୁ ଯେ ରାଜ୍ୟ ସରକାରଙ୍କ ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ, ଯେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେତେବେଳେ ଇସ୍ୟୁ କରୁଛନ୍ତି କାର୍ଡ ଇସ୍ୟୁ କରୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ କାର୍ଡ ଇସ୍ୟୁ କରୁଛନ୍ତି, ତାଙ୍କୁ ବାଧ୍ୟତାମୂଳକ କରାଯାଉ ଯେ ସମସ୍ତେ ଅର୍ଗାନ ଡୋନେସନ୍ ପାଇଁ ସମସ୍ତେ ପ୍ଲେଜ୍ କରନ୍ତୁ, ଅର୍ଥାତ୍ ସେଥିରେ ଶପଥବଦ୍ଧ ହୁଅନ୍ତୁ। ଏହା କମ୍ପଲସରି କରିବା ଦରକାର। ବିଶ୍ୱର ଅନେକ ରାଷ୍ଟ୍ର ଅଛି, ସେଠି ଆପଣ ଜନ୍ମ ହେଲା ମାତ୍ରେ by default you are organ donor. ତେଣୁ ଅର୍ଗାନ ଡୋନେସନ୍ କଲେ ଆମର କ୍ଷତି କ'ଣ ହେଉଛି? ଅର୍ଗାନ ଡୋନେସନ୍ ତ ସେତେବେଳେ ହେଉଛି ଯେଉଁଟା କାଡାଭରିକ୍ ଡୋନେସନରେ ମୃତ୍ୟୁ ପରେ ହିଁ ଅର୍ଗାନ ନିଆଯିବ। ତେଣୁ ସମସ୍ତେ କାହିଁ ନ କରିବେ? ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସମସ୍ତେ ଯେଉଁ ଲିଭର ଡିଜିଜ୍ ହେଉଛି, ସେଥିପାଇଁ ଖାଦ୍ୟରେ ରାସାୟନିକ ପଦାର୍ଥ ଏବଂ ନିଶା ସେବନ, ସେଥିରୁ ବିରତ ରହିବା ଦରକାର ପ୍ରଥମେ, ଏବଂ ସମସ୍ତେ ଆଗଭର ହେବା ଦରକାର। ଯଦି ନିଜ ପରିବାରରୁ ବା ସାଙ୍ଗସାଥି ଭିତରେ ବା ଯାହାକୁ ଭଲ ପାଉଥିବା ଲୋକଙ୍କ ଭିତରେ କାହାରି ଲିଭର ଜନିତ ରୋଗ ଥାଏ, ତାଙ୍କୁ ଲିଭର ଡୋନେସନ୍ କରିବା ପାଇଁ ସେମାନେ ଆଗେଇ ଆସନ୍ତୁ।